ନନି ମାରୁଛି ଆଜି ଗୋଟେ ଆଲବମ୍ର ଲଞ୍ଚ। ଆପଣ ଆଗକୁ ଫିଲ୍ମ ବି ଏଇଟା ହେବ ବୋଲି ମୁଁ ଯାହା ଶୁଣିବାକୁ ମିଳିଲା।
ଗୋଟେ ଆନାଉନ୍ସମେଣ୍ଟ ସଙ୍ଗ ଭଳିଆ ନେଇପାରିବେ ଏଇଟାକୁ। ଆଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଏମିତି ଆଗରୁ ନଥିଲା, ଆମେ ଗୋଟେ ନୂଆ ଟ୍ରାଏ କରିଛୁ ଆନାଉନ୍ସମେଣ୍ଟ ସଙ୍ଗ ପାଇଁ। Let C କ'ଣ ହେଉଛି କ'ଣ ନାହିଁ।
ଆଉ ଗୋଟେ କଥା, ଏବେ ଚାଲିଛି ଯେମିତି ବାଇ ଲାଙ୍ଗୁଏଜର ଫିଲ୍ମ ସବୁ ତିଆରି ହେଉଛି ବିଭିନ୍ନ ବାଇ ଲାଙ୍ଗୁଏଜରେ, ତ ସେଇ ହିସାବରେ ଆପଣ ଏଇଟାକୁ ବିଭିନ୍ନ ଦ୍ୱିଭାଷୀ ଚଳଚ୍ଚିତ୍ର କରିବେ ନା ଆମର ଯଦି ବିଭିନ୍ନ ଜିଲ୍ଲାର ଭାଷା ଯେହେତୁ ପରିବର୍ତ୍ତନ ଥାଏ, ଅଲଗା ଥାଏ, ସେଇ ହିସାବରେ ଆପଣ କିଛି ଭାବିକି କରିଛନ୍ତି?
ଦ୍ୱିଭାଷୀ ଚଳଚ୍ଚିତ୍ର।
ଦେଖନ୍ତୁ, ଜିଲ୍ଲାର ଭାଷା ପରିବର୍ତ୍ତନଟାକୁ ମୁଁ ମାନେ ପ୍ରଶ୍ରୟ ଦେବିନି, କାହିଁକିନା ପୁରା ଓଡ଼ିଶାକୁ ମୁଁ ଏକ ଭାବେ। ଆମେ ଯଦି ଜିଲ୍ଲାର ଭାଷା ଭିତ୍ତିକ କରିବା, ତାହେଲେ ଆମେ ଆମ ଓଡ଼ିଆ ଭାଷାକୁ ଭାଙ୍ଗୁଛନ୍ତି ବୋଲି ଭାବିବା। ତ ଓଡ଼ିଶା ଭାଷାକୁ ତ କେବେ ଆମେ ଭାଙ୍ଗିବାନି। ଯେମିତି ଆମର କହିଲେ multi language movie, so multi language ଆମେ ବାହାର ରାଜ୍ୟରେ ତାକୁ ଆମେ ଫର୍ଷ୍ଟ କ'ଣ କରିବୁ, ଆମେ ଓଡ଼ିଆ ଉପରେ କନସେନ୍ଟ୍ରେଟ୍ କରୁଛୁ। ତାପରେ ବାହାର ନିହାତି ଆମେ ଛତିଶଗଡ଼ି, ଆପଣଙ୍କର ତେଲୁଗୁମାନଙ୍କ ସାଙ୍ଗରେ ବି ଆମର ଗୋଟେ ମାନେ କଥାବାର୍ତ୍ତା ଚାଲିଛି, ହେଇପାରେ ଆମେ ସେପଟେ ବି କରିପାରୁ। ବଟ୍ ଫର୍ଷ୍ଟ ଏଇ ଜିନିଷଟା ଆମର ଓଡ଼ିଆ ଉପରେ କନସେନ୍ଟ୍ରେଟ୍ ହେବ। ଏଇଟା ୱାନ୍ସ ଆମର ହେଇସାରିଲା ପରେ ଆମେ ସେସବୁକୁ ଯିବୁ।
ଏ ନନି ମାରୁଛୁ, ଏଇଟା ଗୋଟେ ଲାଗୁଛି ଯେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନନି ବୋଲି କୁହନ୍ତି, ଆମେ ତ ଏପଟେ ଓଡ଼ିଶାରେ ଚାଲେନି ଏମିତିଆ ନା। ଏଇ ଯେଉଁ ଛି ଛି ଛିରେ ନନି ଗୀତ ଯେଉଁ ଭାଇରାଲ ହେଲା ପରେ, ସେସବୁ ଗୀତ ପରେ ଏଇ ଯେଉଁ ନନି ମାରୁଛି ଟାଇଟେଲଟା ରଖିଲେ ବୋଲି ଆପଣ ଆଶା କରୁଛନ୍ତି କି ଦର୍ଶକ ଗ୍ରହଣ କରିବେ?
ନାଇଁ, ଛି ଛି ମାରୁଛୁ ନନି, ନୋ ଡାଉଟ୍ ଆମର ଗୋଟେ ବେଞ୍ଚମାର୍କ ଭଳିଆ ସେ ସେଟ୍ କରିଦେଲା, ବହୁତ ସାରା ମିଲିୟନ୍ ଭ୍ୟୁଜ୍, ମାନେ ଓଡ଼ିଶାର ନାଁକୁ ନେଇକି ଗୋଟେ ବାହାରେ ଗଲା। ତାକୁ ଦେଖିକି କିଛି ବି ନାହିଁ। ଆମର ଲିରିକ୍ସ ଯେତେବେଳେ ପୁଷ୍ପକ ଭାଇ ଲେଖିଲେ, ତ ତାଙ୍କର ଲିରିକ୍ସରେ ଥିଲା ଏ ନନି ମାରୁଛୁ। ଯେମିତି ଗୀତଟା ଆପଣ ଦେଖିବେ, ଗୀତରେ ଅଛି କି ଏ ନନି ମାରୁଛୁ। ସୋ ପୁଷ୍ପକ ଭାଇଙ୍କ ଲିରିକ୍ସକୁ ନେଇକି ଏଇ ନାଁଟା, ମାନେ ଆମେ କାହାଠୁ ଇନ୍ସପାୟାର ହେଇକି ରଖିନୁ, ତ ଲିରିକ୍ସ ଆମକୁ ବାଧ୍ୟ କରିଦେଲା ଏଇ ନାଁଟା ରଖିବା ପାଇଁ।
ଆକ୍ଚୁଆଲି ଗୀତର ବେସ୍ ପଛରେ କ'ଣ ଅଛି? ଲଭ୍ ଷ୍ଟୋରି ଅଛି ନା କିଛି ଗୋଟେ ସମାଜକୁ ସୋସିଆଲ ମେସେଜ ଭଳିଆ କିଛି ରହିଛି ନା କ'ଣ?
ଦେଖନ୍ତୁ, ୟା ଦେହରେ ଗୋଟେ ଅଛି ଫଙ୍କି ଲଭ୍ ଷ୍ଟୋରି ଗୋଟେ କହିପାରିବେ, ଲାଇକ୍ ଗୋଟେ ହିରୋର ମାନେ ଗୋଟେ ଇମାଜିନେସନ୍ର ଦୁନିଆ, ତା ଦେହରେ ନେଇକି ଆମେ କିଛିଟା ଇଣ୍ଡୋ ୱେଷ୍ଟର୍ଣ୍ଣ କଲଚରକୁ ମିକ୍ସ କରିକି କିଛିଟା ମାନେ ବନେଇଛୁ, ଯେଉଁଟାକି ଭାବୁଛୁ ଲୋକଙ୍କୁ ଭଲ ଲାଗିବ। ଯେଉଁ ଜିନିଷଟା କି ମାନେ ଗୋଟେ କେମିତି ନଥାଏ, ଯେମିତି ଆମେ କଲେଜ ଟାଇମ୍ରେ ଥାଆନ୍ତି, ଆମେ ବହୁତ ସାରା ଜିନିଷ ଭାବନ୍ତି କି ଆମେ କାଶ ଏମିତି ପଳେଇବୁ କି ଆମେ ଏମିତି ନାଚିଦେବୁ, ଗୋଟେ ମୁଭି ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ଆମେ ଏମିତି ନାଚିଲେ ଏମିତି ଥାନ୍ତା, ଗୋଟେ ସେଟଅପ୍ଟା ଏମିତି ବଢ଼ିଆ ଲାଗନ୍ତା। ତ ସେମିତି ଗୋଟେ ଜଷ୍ଟ ରେଗୁଲାର କଲେଜ ବଏଜ୍, ସେ ତାର ଗୋଟେ କନସେପ୍ଟ, ତା ମାଇଣ୍ଡର ସେମିତି ନେଇକି ଆମେ ଭାବିଛୁ, ଯେମିତିକି ଆପଣ ଏବେ ବସିବେ, ଆପଣ ଦେଖିବେ ଗୀତଟା, ଆପଣ ଲାଗିବ ମୁଁ ବୋଧେ ନାଚୁଛି କି, ସେମିତି ଟାଇପ୍ର।
ଆଚ୍ଛା, ପର୍ପଲ୍ ପିକ୍ଚର ପ୍ରଡକ୍ସନରେ ଆପଣ ବହୁତ ସୁନ୍ଦର ସୁନ୍ଦର ଆଲବମ୍ କରୁଥିଲେ, ହଠାତ୍ ଫିଲ୍ମ କରିବା ପାଇଁ କ'ଣ ପାଇଁ ଗୋଟେ ଇଚ୍ଛା କଲେ?
ଦେଖନ୍ତୁ, ମୁଭି କରିବା ପଛର କାରଣ ଏଇଟା କି ଆମେ ଏଇ ଯେଉଁ ମୁଭିଟା ବନଉଛୁ, ଆମେ ଏମିତି କହିବୁନି ଆମେ ଓଡ଼ିଆରେ ଗୋଟେ କିଛି ବଡ଼ କରିଦେବୁ, ଏମିତି କରିଦେବୁ, ଗୋଟେ ନୂଆ ଜିନିଷ ନେଇ ଆସିବୁ, ଗୋଟେ ବେଞ୍ଚମାର୍କ ସେଟ୍ କରିଦେବୁ, ସେମିତି କିଛି ନାହିଁ ଆଜ୍ଞା। ଏଇଟା ଗୋଟେ ଯେଉଁ ମୁଭିଟା ବନୁଛି, ଆପଣ ଯେତେବେଳେ ଦେଖିବେ ସ୍କ୍ରିନ୍ରେ, ଆପଣମାନେ ଏଇଠି ଠିଆ ହେଇଛନ୍ତି, ଯେତେବେଳେ ସେଠି ଚେୟାରରେ ବସିକି ଦେଖୁଥିବେ, ଆପଣ ଆପଣଙ୍କୁ ସେ ମୁଭିରେ ଦେଖୁଥିବେ। ତ ଆମର ଗୋଟେ ଇଚ୍ଛା ଥିଲା କି ଆମର ନୀତିଦିନିଆ ଜୀବନରେ ବହୁତ ସାରା ଷ୍ଟୋରି ଆମର ଅଛି, ତ ସେଇ ଷ୍ଟୋରିଟାକୁ ଆମେ ସେ ପରଦାକୁ ନେଇଛୁ। ପରଦାକୁ ନେଇକି ଲୋକମାନେ କେମିତି ନିଜକୁ ସେଠି ଦେଖିପାରିବେ, ମୁଁ ନିଜେ ବସିକି ନିଜକୁ ସେଠି ଦେଖିପାରିବି, ତାର ଗୋଟେ ଜଷ୍ଟ ଏଇଟା ଗୋଟେ ପ୍ରୟାସ। ଏଇଟାକୁ ଆମେ କହିପାରିବାନି ଯେ କୌଣସି ଗୋଟେ କମର୍ସିଆଲି ଆମେ ଇଏ କରିବାକୁ ଯାଉଛୁ।
ବଡ଼ ପରଦାରେ କେବେ ଦେଖିବା ସାର୍ ସିନେମା?
2025 ଶେଷ କିମ୍ବା 2026 ଆରମ୍ଭ।
Okay sir, thank you, thank you.